ଅଧିକ ଲାଭର ପ୍ରଲୋଭନ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ୱିନ୍ ଟୁ ଅର୍ନ ନାମକ ସଂସ୍ଥା ଜରିଆରେ ଏହି ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ରହିଛି। ଗିରଫ ଅଭିଯୁକ୍ତ ହେଲେ ରାଜସ୍ଥାନ ଜୟପୁର ଜିଲ୍ଲା ସାଙ୍ଗାନେର ଅଞ୍ଚଳର ସରିଫ ମହମ୍ମଦ। ପୋଲିସ ସୂଚନା ଅନୁଯାୟୀ, ସରିଫ ମହମ୍ମଦ ନିଜକୁ ୱିନ୍ ଟୁ ଅର୍ନ ସଂସ୍ଥାର ଜଣେ ସଂଗଠନ ନେତା ଭାବେ ପରିଚୟ ଦେଇ ବ୍ରହ୍ମପୁରର ଏକ ହୋଟେଲରେ ରହୁଥିଲେ। ସେଠାରୁ ଲୋକଙ୍କୁ ସଂସ୍ଥାର ସଦସ୍ୟ କରୁଥିବା ଅଭିଯୋଗ ରହିଛି। ସଦସ୍ୟ ହେବା ପାଇଁ ପ୍ରତ୍ୟେକଙ୍କଠାରୁ 5,000ରୁ 7,000 ଟଙ୍କା ନିଆଯାଉଥିଲା। ଏହାସହ ନୂଆ ସଦସ୍ୟ ଯୋଡ଼ିଲେ ପ୍ରତି ସଦସ୍ୟଙ୍କ ପିଛା 700 ଟଙ୍କା ପ୍ରୋତ୍ସାହନ ମିଳିବ ବୋଲି ଲୋଭ ଦେଖାଯାଉଥିଲା। ଗତ 17 ତାରିଖ ସନ୍ଧ୍ୟାରେ ଏନେଇ ବିଶ୍ୱସ୍ତ ସୂଚନା ପାଇଥିଲା ଟାଉନ ଥାନା ପୋଲିସ। ଏହାପରେ ସମ୍ପୃକ୍ତ ହୋଟେଲରେ ଚଢ଼ାଉ କରି ସରିଫ ମହମ୍ମଦକୁ ଧରିଥିଲା ପୋଲିସ। ତଦନ୍ତ ବେଳେ ଗତ ମେ 28 ତାରିଖରୁ ସରିଫ ହୋଟେଲରେ ରହୁଥିବା ଏବଂ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳର 93 ଜଣଙ୍କୁ ସଂସ୍ଥାର ସଦସ୍ୟ କରିଥିବା ଜଣାପଡ଼ିଛି। 93 ଜଣଙ୍କଠାରୁ 5,000ରୁ 7,000 ଟଙ୍କା ହିସାବରେ ମୋଟ 5,30,100 ଟଙ୍କା ଆଦାୟ ହୋଇଥିବା ପୋଲିସ କହିଛି।
ଆମର ବ୍ରହ୍ମପୁର ଜିଲ୍ଲା ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା ଯେ ଜଣେ ବାହାର ରାଜ୍ୟ ଲୋକ ଆସିକି ଗୋଟେ ହୋଟେଲରେ ରହୁଛି, ସେ ଗୋଟେ ପୋନ୍ସି ସ୍କିମ୍ ଚଲାଉଛି ବୋଲି ଖବର ଆସିଥିଲା। ସେ ଖବର ବେସିସ୍ରେ ଆମର ଇନ୍ସପେକ୍ଟର ମନ୍ଦାକିନୀ, ଟାଉନ ଥାନାର ଆଡ଼ିସନାଲ ଏସି ଆଉ ତାଙ୍କର ଟିମ୍ ଯାଇକି ରେଡ୍ କରୁଥିଲେ। ଯେତେବେଳେ ସେ ଲୋକକୁ ପାଇଥିଲେ, ସେ ଲୋକର ପୁରା ବିଷୟ ତଦନ୍ତ ହେଲା। ତଦନ୍ତରେ ଜଣାପଡ଼ିଲା ଏ ଲୋକ ପାଖାପାଖି 2 ମାସ ପାଖାପାଖି ହୋଟେଲରେ ଭଡ଼ାରେ ରହିକି ବିଭିନ୍ନ ଲୋକଙ୍କୁ, ଆମର ସାମାନ୍ୟ ଲୋକ, ବ୍ରହ୍ମପୁରବାସୀଙ୍କୁ, ବାସିନ୍ଦାଙ୍କୁ ଡାକିକି ମିଟିଂ କରିକି ସେମାନଙ୍କଠୁ କିଛି କିଛି ଟଙ୍କା ନେଉଛି ଆଉ ପୋନ୍ସି ସ୍କିମ୍ କରୁଛି। ସେ ଲୋକଙ୍କୁ ବୁଝାଉଛି 5ରୁ 7 ହଜାର ୟା 6 ହଜାର ସେତିକି ଟଙ୍କା ନେଇକି ଜଣେ ଜଣେ ଆଉ ଜଣକୁ ଯେତେବେଳେ ଜଏନ୍ କରିବେ, ତାଙ୍କୁ 700 ଟଙ୍କା ଜଣକୁ 700 ଟଙ୍କା ହିସାବରେ ଦିଆହବ, ଏମିତି କହୁଛନ୍ତି। ବେସିକାଲି ଏଇଟା ଗୋଟେ ପନ୍ସି ସ୍କିମ୍। ଆଉ ଯେତେ ଲୋକ ଜଏନ୍ କରିବେ, ଯେଉଁ ପ୍ଲାନ୍ କରୁଛି ଆଉ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତା ପାଇଁ ଟଙ୍କା ବହୁତ ଅଧିକ ହବ। ଯେଉଁ ଟଙ୍କା କଲେକ୍ସନ ହେଉଛି, ସେହି ଟଙ୍କାରୁ କିଛି କିଛି ଟଙ୍କା ଅନ୍ୟ ଲୋକଙ୍କୁ ସେମାନେ ଦେଇତେ ଚାଲିବେ। ବଟ୍ ଆପଣ ହିସାବ କରିକି ଦେଖିଲେ, ଯେ ଲୋକ ମେନ୍ ପ୍ଲାନ୍ କରୁଛି, ତା ପାଖରେ ବହୁତ ଗୁଡ଼ା ଟଙ୍କା ହେଇଯିବ। ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ୁଛି, ପାଖାପାଖି 50 ଲୋକଙ୍କୁ ସେ ଟଙ୍କା ନେଇଗଲା ବୋଲି ଯାହା ଜଣାପଡ଼ୁଛି। ତାଠୁ ଅଧିକ ବି ଥାଇପାରେ ବୋଲି ଆମକୁ ଲାଗୁଛି। ଆଉ ଯେହେତୁ ଲୋକ ମାତ୍ର 5-6 ହଜାର ଏତିକି ଟଙ୍କା ଦେଉଛନ୍ତି, ଜଣେ ଜଣେ ଆସିକି ରିପୋର୍ଟ କଲେ କିଏ ବି ସେଟାକୁ ଏତେ ବଡ଼ ବଡ଼ କେସ୍ ଭଳିଆ ନେବେ ନାହିଁ ଆଉ ଗୋଟେ ସିଭିଲ ମ୍ୟାଟର ସେ ଭଳିଆ ଲାଗିବ। କିନ୍ତୁ ପ୍ରକୃତରେ ଏଇଟା ପନ୍ସି ସ୍କିମ୍, ଏଇଟା ଗୋଟେ ଚିଟିଂ ସ୍କିମ୍ଟା। ପାଖାପାଖି 100 ବର୍ଷ ହେଲା ଏଇଟା ପୁରା ପୃଥିବୀରେ ବହୁତ ବିଭିନ୍ନ ଜାଗାରେ ବିଭିନ୍ନ ତରିକାରେ ଚାଲିଛି। ବଟ୍ ବେସିକାଲି ଏଇଟା ପନ୍ସି ସ୍କିମ୍, ଏଇଟା ଚିଟିଂ। ସୋ ଆମେ Price Chit Money Circulation Act ଏବଂ ଅନ୍ୟ ଚିଟିଂ ଦଫାରେ ଟାଉନ ଥାନାରେ ଏଫଆଇଆର୍ ହେଇଛି ଆଉ ସେ ଲୋକ ଧରା ପଡ଼ୁଛି। ଏଇ ଲୋକ ନାଁରେ ମଧ୍ୟପ୍ରଦେଶର ମଧ୍ୟ ଗୋଟେ ଚିଟିଂ କେସ୍ ହେଇଛି ବୋଲି ଆମକୁ ତଦନ୍ତରେ ଜଣାପଡ଼ିଛି। ବାକି ଇନଭେଷ୍ଟିଗେସନ ଚାଲିଛି। ସେ ଗୋଟେ ପ୍ରାଇଭେଟ ହୋଟେଲରେ ଥିଲା ଆଉ କୋଉ ଲୋକ ସାଙ୍ଗରେ ସମ୍ପର୍କ ଅଛି, ସେଟା ଆମେ ତଦନ୍ତ କରୁଛୁ। ଆଉ ୟା ଭିତରେ ଯଦି ଅନ୍ୟ କିଛି ଲୋକଙ୍କର ଇନଭଲଭମେଣ୍ଟ ଥିବ, ସେ ଲୋକ ବି ଧରାପଡ଼ିବ। ଇଏ ମେନ୍ ଲିଡର ଥିଲା ଲୋକ, ୟାକୁ ବି ଟଙ୍କା ଦଉଛନ୍ତି। ପୋଲିସକୁ ଯେତେବେଳେ ଖବର ଆସିଥିଲା ଏମିତି ଜଣେ ପନ୍ସି ସ୍କିମ୍ କରୁଛି, ପୋଲିସ ସିଧା ଯାଇକି ସେ ହୋଟେଲରେ, ସେ ରୁମରେ ଯାଇକି ରେଡ୍ କଲେ। ସେ ଲୋକ ଥିଲା। ତାପରେ ତାକୁ ନେଇକି ପୁରା ତଦନ୍ତ କରାଗଲା। ତଦନ୍ତରେ ଜଣାପଡ଼ିଲା ଏଇଟା ପନ୍ସି ସ୍କିମ୍ ହିଁ ସେ କରୁଛି ଆଉ କିଛି ଲୋକଙ୍କର ସହଯୋଗରେ ବ୍ରହ୍ମପୁର ବାସିନ୍ଦାକୁ ଡାକିକି ମିଟିଂ କରିକି, ସେ ମିଟିଂ ଦ୍ୱାରା ସେମାନଙ୍କୁ ବୁଝେଇକି ଏଇଟା ଗୋଟେ ବଡ଼ ସ୍କିମ୍ଟା, ଆପଣମାନେ ଟଙ୍କା ପାଇବେ, ଏମିତି ଆଶା ଭରସା ଦେଖେଇକି ପନ୍ସି ସ୍କିମ୍କୁ ପ୍ରମୋଟ କରୁ। ଅନୁରୋଧ କରିବେ ଯେ ଯେଉଁ ପନ୍ସି ସ୍କିମ୍ ୟା ମଲ୍ଟି ଲେଭେଲ ମାର୍କେଟିଂ, ଯେତେବେଳେ କିଛି ଲୋକ କିଏ ବି ଜଣେ କହିବେ ଆପଣମାନେ ଆଉ ଦୁଇ ଲୋକକୁ ଜଏନ୍ କରିବେ, ତା ପାଇଁ ଆପଣମାନେ ବେନିଫିଟ୍ ପାଇବେ, ଆଉ ସେମାନେ ଆଉ ଜଣେ ଜଣେ ଦୁଇ ଦୁଇ ଲୋକକୁ ଏମିତି ଜଏନ୍ କଲେ ସେଇଟା ଗୋଟେ ପିରାମିଡ୍ ସ୍କିମ୍, ଆପଣମାନେ ଟଙ୍କା ପାଇବେ, ଏମିତି କଣ୍ଟିନ୍ୟୁଅସ୍ ପାଇବେ, ଏମିତି ଯେଉଁ ଆଶା ବାର୍ତ୍ତା ଦେଖେଇବେ, ସେଟା କେବେ ବି ସକ୍ସେସ୍ ହେବ ନାହିଁ। ଏଇଟା ପନ୍ସି ସ୍କିମ୍ଟା। ଇଏ ପନ୍ସି ସ୍କିମ୍ରେ ଆପଣ ପୁରା ଦେଖିପାରିବେ, ସର୍ବପ୍ରଥମେ ଇଟାଲୀରେ ଆରମ୍ଭ ହେଇଥିଲା ୱାର୍ଲଡ ୱାର୍ ୱାନ୍ ଟାଇମ୍ରେ। ସେଇ ଟାଇମ୍ରୁ ଏଇଟା ଚାଲିଛି। ସବୁ ଜାଗାରେ ଏଇଟା ଫେଲିୟର ହେଇଛି ଆଉ ସବୁ ଜାଗାରେ ଲୋକ ବହୁତ ଇନୋସେଣ୍ଟ ନିରୀହ ଲୋକ ଚିଟିଂ ହେଇଛନ୍ତି। ସେଥିପାଇଁ ସତର୍କ ରହିବା ପାଇଁ ଅନୁରୋଧ କରିବି।
ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ପାନ୍ ଓ ଆଧାର card, mobile phone, Win to Earn ସମ୍ପର୍କିତ କାଗଜପତ୍ର, ଜୁମ୍ ବୈଠକ ନୋଟିସ୍, ଏବଂ ଯୋଜନା ସମ୍ପର୍କିତ ଦସ୍ତାବିଜ ଜବତ କରିଛି ପୋଲିସ। ଏଥିସହ ଏକ ବାଲେନୋ କାର୍ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସମୁଦାୟ କେତେ ଟଙ୍କାର କାରବାର ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସଂସ୍ଥାର ମାଲିକ ଭାବେ ଭୋପାଳର ଜଣେ ଶିବାଜୀ ସେନ୍ଧନାଙ୍କ ନାମ ସରିଫ କହିଥିବା ପୋଲିସ ସୂଚନା ଦେଇଛି। ଅଧିକ ଓ ଶୀଘ୍ର ଲାଭର ପ୍ରତିଶ୍ରୁତି ଦେଉଥିବା ଏଭଳି ଯୋଜନାରେ ଟଙ୍କା ନିବେଶ କରିବା ପୂର୍ବରୁ ସଂସ୍ଥାର ବୈଧତା ଓ କାର୍ଯ୍ୟପ୍ରଣାଳୀ ଯାଞ୍ଚ କରିବାକୁ ସାଧାରଣ ଲୋକଙ୍କୁ ପୋଲିସ ପରାମର୍ଶ ଦେଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।